ନମସ୍କାର, ଉତ୍କଳ ଆଦର୍ଶ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ କରୁଛି ପିଲାମାନେ। ଆଜି ହେଉଛି ଆମମାନଙ୍କର ଆଲୋଚନାର ବିଷୟ ହେଉଛି ଇତିହାସର ଏକ lesson plan, 5E lesson plan। ଆଜି ଆସ ଆଲୋଚନା କରିବା 5E lesson plan କିପରି ପ୍ରସ୍ତୁତ କରିବା ସମସ୍ତ ଇତିହାସ ବିଷୟ ପାଇଁ। ଏଠାରେ ଆମେ ଷଷ୍ଠ ଶ୍ରେଣୀର ଏକ ବିଷୟବସ୍ତୁ ଦେଇଛନ୍ତି। ତୁମେ ଅନ୍ୟ କ୍ଲାସର ବିଷୟମାନଙ୍କରେ କିପରି ଲେସନ୍ ପ୍ଲାନ୍ ପ୍ରସ୍ତୁତ କରିବ, 5E କ'ଣ, 5Eର ପ୍ରତ୍ୟେକ ଷ୍ଟେପ୍ ଆଜି ଆଲୋଚନା କରିବା। ଆସ ପ୍ରଥମେ ବିଷୟବସ୍ତୁକୁ ଯିବା। ଦେଖ, ଏଠାରେ କିପରି ଭାବରେ ପ୍ରତ୍ୟେକ ବିଷୟ ଭଳି ଏଠାରେ ମଧ୍ୟ ପ୍ରଥମ ପେଜରେ ତିନୋଟି ଭାଗ କରାଯାଇଛି। ପ୍ରଥମରେ ସାଧାରଣ ତଥ୍ୟ, ଦ୍ୱିତୀୟରେ ସାଧାରଣ ଉଦ୍ଦେଶ୍ୟ ଓ ଶେଷରେ ଉପକରଣ ରହିଛି। ଆସ ଦେଖିବା ଏଠାରେ ସାଧାରଣ ତଥ୍ୟରେ କ'ଣ ରହୁଛି। ଏଠାରେ ସାଧାରଣ ତଥ୍ୟ ରହିଛି ଆମର ସାଧାରଣତଃ ତାରିଖ ରହିଛି, ସ୍କୁଲ ରହିଛି, ଶ୍ରେଣୀର ନାମ ରହିଛି, ବୟସ ରହିଛି, ନିର୍ଘଣ୍ଟ ରହିଛି, ସମୟ ରହିଛି, କେତେ ସମୟ ଆମେ ପିରିୟଡ଼ଟି ପାଠ ପଢ଼ାଇବା, ବିଷୟ ରହିଲା ଆମର ଇତିହାସ, ରାଜନୀତି ବିଜ୍ଞାନ, ପ୍ରସଙ୍ଗ ରହିଲା ମୌର୍ଯ୍ୟ ସାମ୍ରାଜ୍ୟର ଉତ୍ଥାନ। ଏହିପରି ସାଧାରଣ ତଥ୍ୟ ପରେ ଆମେ ତାର ପରବର୍ତ୍ତୀ ପେଜକୁ ଯିବା, ସାଧାରଣ ଉଦ୍ଦେଶ୍ୟକୁ। ଦେଖ, ଏଠାରେ ସାଧାରଣ ଉଦ୍ଦେଶ୍ୟରେ କ'ଣ? ସାଧାରଣ ଉଦ୍ଦେଶ୍ୟ ପ୍ରଥମ ରଖିବା ହେଉଛି ଇତିହାସର ସାଧାରଣ ଉଦ୍ଦେଶ୍ୟ ସମସ୍ତ ବିଷୟ ପାଇଁ ସମାନ। ଏଠାରେ ସାଧାରଣ ଉଦ୍ଦେଶ୍ୟ ରହିଛି ଆଜିର ଶିକ୍ଷାଦାନରେ ଶିକ୍ଷାର୍ଥୀମାନେ ବିଭିନ୍ନ ଐତିହାସିକ ତଥ୍ୟ ପାଇପାରିବେ। ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସମୟ, ସ୍ଥାନ ଇତ୍ୟାଦି ଯେଉଁ ଯେଉଁ ବିଷୟରେ ଏଠାରେ ସବିଶେଷ ଦିଆଯାଇଛି, ଭଲ ରୂପରେ ମଧ୍ୟ ପେଜଟିକୁ ଜୁମ୍ କରି ଦିଆଯାଇଛି, ତୁମେ ପରିଷ୍କାର ଭାବରେ ଦେଖିପାରୁଥିବ। ଏଠି ଦେଖି ମଧ୍ୟ ଭଲ ଭାବରେ ଲେଖିପାରିବ। ତାପରେ ଆମେ ପରବର୍ତ୍ତୀ ପେଜକୁ ଯିବା, ଆମର ଉପକରଣ। ଉପକରଣ ପର୍ଯ୍ୟାୟରେ କ'ଣ ରହୁଛି? ଉପକରଣରେ ସାଧାରଣତଃ ଯେଉଁ ଯେଉଁ ଉପକରଣ ଆମେ ଶିକ୍ଷାଦାନ ସମୟରେ ବ୍ୟବହାର କରିଥାନ୍ତି, ତାହା ହିଁ ଉପକରଣ ପେଜରେ ରହିଥାଏ। ଆସ ଏଠାରେ ଦେଖିବା ଉପକରଣରେ କ'ଣ ରହୁଛି। ଚକ୍, ଡଷ୍ଟର, କଳାପଟା କନା, ନିର୍ଦ୍ଦେଶକ ଦଣ୍ଡ, ସମୟରେଖା। ସମୟରେଖା ସବୁବେଳେ କହୁଛି ଇତିହାସ ଶିକ୍ଷଣ ପାଇଁ ସମୟରେଖା ହେଉଛି ଏକ ମୁଖ୍ୟ ଉପାଦାନ। ବର୍ତ୍ତମାନ ମୁଖ୍ୟ ଉଦ୍ଦେଶ୍ୟ। ମୁଖ୍ୟ ଉଦ୍ଦେଶ୍ୟ ସବୁବେଳେ କହୁଛି ଜ୍ଞାନ, ବୋଧ, ପ୍ରୟୋଗ, ଦକ୍ଷତାକୁ ଆଧାର କରି ହୋଇଥାଏ। ମୁଖ୍ୟ ଉଦ୍ଦେଶ୍ୟ ସମସ୍ତ ଇତିହାସ ବିଷୟରେ ସମାନ ହୋଇନଥାଏ। ମୁଖ୍ୟ ଉଦ୍ଦେଶ୍ୟ ସବୁବେଳେ ବିଷୟକୁ ଆଧାର କରି ବା ଆମର ଯେଉଁ ପ୍ରସଙ୍ଗ ପଢ଼ାଯାଇଥାଏ ତାହାକୁ ଆଧାର କରି ହୋଇଥାଏ। ଏଠାରେ ପ୍ରସଙ୍ଗ ହେଉଛି ମୌର୍ଯ୍ୟ ସାମ୍ରାଜ୍ୟର ଉତ୍ଥାନ। ଏଠାରେ ମୌର୍ଯ୍ୟ ସାମ୍ରାଜ୍ୟର ଉତ୍ଥାନକୁ ଭିତ୍ତି କରି ଏଠାରେ ଜ୍ଞାନ, ବୋଧ, ପ୍ରୟୋଗ, ଦକ୍ଷତାର ମୁଖ୍ୟ ଉଦ୍ଦେଶ୍ୟ ଲେଖାଯାଇଛି। ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ମଧ୍ୟ ଏଠାରେ ଦେଖ, ଦକ୍ଷିଣ ଭାରତରେ ସଙ୍ଗମ ଯୁଗର ସାହିତ୍ୟ କ'ଣ ସେ ବିଷୟରେ ସବିଶେଷ ଏଠାରେ ଲେଖାଯାଇଛି। ପେଜଟିକୁ ତୁମେମାନେ ଭଲ ରୂପରେ ଦେଖିପାରୁଥିବ, ଦେଖି ମଧ୍ୟ ଭଲ ରୂପରେ ଲେଖିପାରିବ। ବର୍ତ୍ତମାନ ଆମେ ପ୍ରଥମ ପେଜର ପୁରା ପେଜଟିକୁ ଦେଖିନେବା, ପୁରା ପେଜଟି କିପରି ସଜ୍ଜିତ ହେଇଛି। ଯଦି ତୁମେ ଏଭଳି ମାର୍ଜିନ୍ ଖାତା ମଧ୍ୟ ତୁମ ପାଖରେ ନଥିବ, ତୁମେମାନେ ମାର୍ଜିନ୍ ଟାଣି ମଧ୍ୟ ନିଜେ ପେପରରେ ପ୍ରସ୍ତୁତ କରି ଲେଖିପାରିବ। ତାପରେ ପରବର୍ତ୍ତୀ ପେଜକୁ ଯିବା। ଦେଖ, ପେଜରେ ଆମର ସମସ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ, ଶିକ୍ଷଣ ବିନ୍ଦୁ, ଶିକ୍ଷଣ ସମ୍ବଳ, ଶିକ୍ଷଣ ପଦ୍ଧତି, ଶିକ୍ଷଣ ପରିଚାଳନା ଓ ଆମର ଯେଉଁ ପଦ୍ଧତି ଗୁଡ଼ାକ, ଯେଉଁ 5E lesson plan ତୁମେମାନେ କହୁଛ, ଏନଗେଜ୍, ଏକ୍ସପ୍ଲୋର, ଏକ୍ସପ୍ଲାନ୍, ସେସବୁ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଆସ ଶିକ୍ଷଣ ବିନ୍ଦୁରେ କ'ଣ ରହୁଛି ଦେଖିଦେବା। ଶିକ୍ଷଣ ବିନ୍ଦୁରେ ରହୁଛି ଆମେ ଯେଉଁ ଯେଉଁ ପ୍ରସଙ୍ଗ, ଯେଉଁ ଆମେ କ୍ଷୁଦ୍ର ଏକକ ଗୁଡ଼ିକୁ ପଢ଼ାଇବା, ତା ଶିକ୍ଷଣ ବିନ୍ଦୁରେ ରହୁଛି। ଏଠାରେ ଦକ୍ଷିଣ ଭାରତର ସଙ୍ଗମ ଯୁଗ, ସଙ୍ଗମ ସାହିତ୍ୟ, ସାମାଜିକ ଅବସ୍ଥା, ଅର୍ଥନୀତି ଅବସ୍ଥା, ବାଣିଜ୍ୟ ବ୍ୟବସାୟ ବିଷୟରେ ପଢ଼ାଇବା। ତାପରେ ଶିକ୍ଷଣ ସମ୍ବଳକୁ ଯିବା। ଶିକ୍ଷଣ ସମ୍ବଳରେ ଏଠି କ'ଣ ରହୁଛି? ଯେଉଁ ଯେଉଁ ଚନ୍ଦ୍ରଗୁପ୍ତ କି ମୌର୍ଯ୍ୟ କି ସମୟରେଖା, ସେସବୁ ଶିକ୍ଷଣ ସମ୍ବଳରେ ରହିଲା। ଶିକ୍ଷଣ ପଦ୍ଧତି କ'ଣ ରହିଲା? ଗଳ୍ପ କଥନ, ଗଳ୍ପ କଥନମୂଳକ ପଦ୍ଧତି। ସବୁବେଳେ ଇତିହାସ ପଠନରେ ଭିନ୍ନ ଭିନ୍ନ ପଦ୍ଧତି ଥାଏ, ପର୍ଯ୍ୟବେକ୍ଷଣ, ପରୀକ୍ଷଣ, କିନ୍ତୁ ଏଠାରେ ଆମେ ଗଳ୍ପ କଥନ ମାଧ୍ୟମରେ, ପଦ୍ଧତି ମାଧ୍ୟମରେ ପଢ଼ାଇବା। ଦେଖ, ଶିକ୍ଷଣ ପରିଚାଳନା। ଶିକ୍ଷଣ ପରିଚାଳନାରେ ସମ୍ପୂର୍ଣ୍ଣ ଷ୍ଟେପ୍ ରହିବ। ଯେଉଁ ଯେଉଁ ବିଭାଗ ଆମେ ଶ୍ରେଣୀ ସଜ୍ଜା, ପୂର୍ବଜ୍ଞାନ ପରୀକ୍ଷା, ପ୍ରାରମ୍ଭିକ ପ୍ରଶ୍ନ, ଦଳ ଗଠନ, ଉଦ୍ଦେଶ୍ୟ ଜ୍ଞାପନ, କଥାବସ୍ତୁ ବା ଯେଉଁ ଉଦ୍ଦେଶ୍ୟମୂଳକ ପ୍ରଶ୍ନ ପଚରାଯିବ, ସାରାଂଶ କଥନ, ସବୁକିଛି ରହିବ। ବର୍ତ୍ତମାନ ଆମମାନଙ୍କର ଯେଉଁଟା ମୁଖ୍ୟ ବିଷୟ, ଯେଉଁଟା ଆମର ସୋପାନ ରହିଲା, ପାଞ୍ଚଟି ସୋପାନ: ନିୟୋଜନ, ଉନ୍ମୋଚନ, ବ୍ୟାଖ୍ୟାକରଣ, ବିସ୍ତୃତିକରଣ, ମୂଲ୍ୟାୟନ ଶେଷ ପର୍ଯ୍ୟାୟରେ ରହିଲା, ଯେଉଁଟାକି ଏନଗେଜମେଣ୍ଟ, ଏକ୍ସପ୍ଲୋରେସନ୍, ଏକ୍ସପ୍ଲାନେସନ୍, ଇଲାବୋରେସନ୍ ଆଉ ଇଭାଲ୍ୟୁସନ୍, ପାଞ୍ଚଟି ଆମର ସୋପାନ ରହିବ। ତାପରେ ଆମେ ଏହାର ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ପରବର୍ତ୍ତୀ ପର୍ଯ୍ୟାୟରେ ନିୟୋଜନ, ଉନ୍ମୋଚନ, ବ୍ୟାଖ୍ୟାକରଣ, ବିସ୍ତୃତିକରଣ, ମୂଲ୍ୟାୟନରେ କ'ଣ କ'ଣ ବ୍ୟାଖ୍ୟା ହେବ ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ନିୟୋଜନର ପୁରା ପେଜଟିକୁ ତୁମେମାନେ ଦେଖିନିଅ, ତାପରେ ପ୍ରତ୍ୟେକ ଷ୍ଟେପକୁ ଆମେ ଭଲ ରୂପରେ ଆଲୋଚନା କରିବା। ନିୟୋଜନରେ କ'ଣ କ'ଣ ଷ୍ଟେପ୍ ରହିବ, କିପରି ଭାବରେ ବର୍ଣ୍ଣନା ହେବ। ନିୟୋଜନର ପ୍ରଥମ ପେଜରେ ପ୍ରଥମ ରହିଲା ଆମର ଯେଉଁଟା ଶିକ୍ଷଣ ଫଳାଫଳରେ ଶ୍ରେଣୀ ସଜ୍ଜା ଓ ଶାନ୍ତି ଶୃଙ୍ଖଳା, ତାପରେ ରହିବ ପୂର୍ବଜ୍ଞାନ ପରୀକ୍ଷା। ଶ୍ରେଣୀ ସଜ୍ଜା ଶାନ୍ତି ଶୃଙ୍ଖଳାରେ କିପରି ଶିକ୍ଷୟିତ୍ରୀ ଶ୍ରେଣୀ ଗୃହକୁ ଶୃଙ୍ଖଳା ସହିତ ପ୍ରବେଶ କରି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଆଲୋଚନା କରିବ। ତାପରେ ପୂର୍ବଜ୍ଞାନ ପରୀକ୍ଷା ରହିବ। ପୂର୍ବଜ୍ଞାନ ପରୀକ୍ଷାରେ କ'ଣ ପ୍ରାରମ୍ଭିକ ପ୍ରଶ୍ନ ରହିବ, ଆସ ସେ ବିଷୟରେ ଆଲୋଚନା କରିନେବା। ଏଠାରେ ଦେଖ, ସାଧାରଣତଃ 5ଟି ପ୍ରଶ୍ନ ପଚରାଯାଇଛି। 5ଟି ପ୍ରଶ୍ନ ଯେଉଁ ଆମେ ପଚାରିବା, 5ଟି ପ୍ରଶ୍ନ ଯାକ ଆମେ ଶିକ୍ଷୟିତ୍ରୀଙ୍କ ବା ଶିକ୍ଷକଙ୍କ କାର୍ଯ୍ୟରେ ଲେଖିବା, କଳାପଟା କାର୍ଯ୍ୟରେ ସାଧାରଣତଃ ଉତ୍ତର ଗୁଡ଼ିକ ଲେଖିବା। ଏଠାରେ 1 ନମ୍ବର ପ୍ରଶ୍ନ ରହୁଛି, ଖାରବେଳ କେଉଁ ଧର୍ମ ଗ୍ରହଣ କରିଥିଲେ? ଏଠାରେ ଯେଉଁଭଳି 4ଟି ପ୍ରଶ୍ନ ଦିଆଯାଇ, ତୁମେ 3ଟି ପ୍ରଶ୍ନ ମଧ୍ୟ ଦେଇପାରିବ। ଏଇଭଳି ମଧ୍ୟ 5ଟି ପ୍ରଶ୍ନ ପ୍ରସ୍ତୁତ କରି ଦେଇପାରିବ। ତା ପରବର୍ତ୍ତୀ ପର୍ଯ୍ୟାୟ ରହୁଛି ଆମର ଉଦ୍ଦେଶ୍ୟ ଜ୍ଞାପନ। ଉଦ୍ଦେଶ୍ୟ ଜ୍ଞାପନରେ କ'ଣ ଦେଖିବା? ଏହି ପର୍ଯ୍ୟାୟରେ ମୁଖ୍ୟତଃ ଶିକ୍ଷୟିତ୍ରୀ ଉଦ୍ଦେଶ୍ୟ ବା ପିଲାମାନଙ୍କ ଠାରୁ ଉତ୍ତର ପାଇସାରିଲା ପରେ ପ୍ରଶ୍ନ ଗୁଡ଼ିକର ଉଦ୍ଦେଶ୍ୟ ବା ଆମର ଏଠାରେ ପ୍ରସଙ୍ଗ କ'ଣ, ପ୍ରସଙ୍ଗ ସ୍ଥାନ କହି ପୂରଣ କରିବେ। ଏହି ସମୟରେ ଆମେ କଳାପଟା ସ୍ଥାନରେ ପ୍ରସଙ୍ଗର ନାମ ଲେଖିବା। ଏଠାରେ ପ୍ରସଙ୍ଗ ନାମ ଯେପରି ଲେଖାଯାଇଛି, ମୌର୍ଯ୍ୟ ସାମ୍ରାଜ୍ୟର ଉତ୍ଥାନ। ଏହିପରି ପ୍ରସଙ୍ଗ ସ୍ଥାନ ପୂରଣ ପରେ ଆମେ ତାର ପରବର୍ତ୍ତୀ ପେଜକୁ ଯିବା। ପରବର୍ତ୍ତୀ ପେଜକୁ ଯିବା ପୂର୍ବରୁ ଏଇ ପେଜର ସମ୍ପୂର୍ଣ୍ଣ ପେଜଟିକୁ ଦେଖିଦେବା। ନିୟୋଜନ କିପରି ଭାବରେ ଲେଖାଯାଇଛି, କେତୋଟି ଭାଗ କରାଯାଇଛି, କ'ଣ କ'ଣ ଭାଗରେ ସୋପାନରେ କ'ଣ କ'ଣ ଲେଖାଯାଇଛି, ସବିଶେଷ ଦେଖିନେବା। ତାପରେ ଆମେ ବର୍ତ୍ତମାନ ପରବର୍ତ୍ତୀ ପେଜକୁ ଯିବା। ପରବର୍ତ୍ତୀ ନିୟୋଜନ ପରେ ଉନ୍ମୋଚନ ପେଜ ଓ ବ୍ୟାଖ୍ୟାକରଣ। ଉନ୍ମୋଚନ ପେଜ ପୂର୍ବରୁ ନିୟୋଜନରେ ଆମର ଦଳ ଗଠନ ରହିଯାଇଛି। ଦଳ ଗଠନ ପେଜରେ ଶିକ୍ଷକ କ'ଣ କରିବେ? ଦଳ ଗଠନରେ ପିଲାମାନଙ୍କୁ ବିଷୟ ଆଧାରରେ ଦୁଇଟି ଦଳରେ ଭାଗ କରିବେ, ତାପରେ ଦଳପତି ନିର୍ବାଚନ କରିବେ। ଏହି ସମୟରେ କଳାପଟା କାର୍ଯ୍ୟରେ ଆମେ ଦୁଇଟି ଦଳ ଭାଗ କରି ଶିକ୍ଷୟିତ୍ରୀର ଚିତ୍ର ଆମେ ଅଙ୍କନ କରିବା। ପରେ ଆମମାନଙ୍କର ଉନ୍ମୋଚନ ପର୍ଯ୍ୟାୟରେ ଶିକ୍ଷୟିତ୍ରୀ ପ୍ରଥମ ରହିବ ନୂତନ ଜ୍ଞାନ ପ୍ରଦାନ, ଯେଉଁଟା ବିଷୟରେ ନୂତନ ଜ୍ଞାନ ପ୍ରଦାନରେ ଶିକ୍ଷଣ ସମ୍ବଳ ଯେଉଁଗୁଡ଼ିକ ନେଇଥିବେ, ଆମର ସମୟରେଖା ହେଉ କି ଯେଉଁ ଚିତ୍ର ନେଇଥିବେ, ତାହାକୁ ଆଧାର କରି ପିଲାମାନଙ୍କୁ ଏହି ବିଷୟରେ ନୂତନ ଜ୍ଞାନ ସମ୍ୟକ ଏହି ବିଷୟ ଆଧାରିତ କିଛି ଜ୍ଞାନ ଦେବେ। ତାପରେ ଆମର ବ୍ୟାଖ୍ୟାକରଣ ପର୍ଯ୍ୟାୟ ରହିବ। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ଆମର ସମସ୍ତ ବିଷୟ ରହିବ। ଦେଖ, ବ୍ୟାଖ୍ୟାକରଣ ଆମର ପ୍ରଥମ ବିଷୟ ରହିବ ଦକ୍ଷିଣ ଭାରତର ସଙ୍ଗମ ଯୁଗ। ଏହା ଆମର ଶିକ୍ଷୟିତ୍ରୀ କାର୍ଯ୍ୟରେ ଶିକ୍ଷୟିତ୍ରୀଙ୍କ ବର୍ଣ୍ଣନା ପେଜରେ ରହିବ ବା ଶିକ୍ଷୟିତ୍ରୀ ବର୍ଣ୍ଣନା ବିଭାଗରେ ରହିବ। ସାଧାରଣତଃ ଇତିହାସ ପଠନ ବେଳେ ଆମେ ପ୍ରତ୍ୟେକ ବିଷୟ ଯେତୋଟି ଉପ ଏକକ ଥାଏ ସମସ୍ତ ଉପ ଏକକ ପଢ଼ାଇବା ଆଉ ତାପରେ ତାର କିଛି ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚାରିବା। ଏଠାରେ ସେଇଭଳି ଦକ୍ଷିଣ ଭାରତର ସଙ୍ଗମ ଯୁଗ ଶିକ୍ଷୟିତ୍ରୀ ବର୍ଣ୍ଣନା ରହିବ, ତାପରେ ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନ ୟାର ରହିବ। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ରହିବ? ଦ୍ୱିତୀୟ ବିଷୟ ରହିବ ସଙ୍ଗମ ସାହିତ୍ୟ। ସଙ୍ଗମ ସାହିତ୍ୟର ସେହିଭଳି ଶିକ୍ଷୟିତ୍ରୀଙ୍କ ବର୍ଣ୍ଣନା ପର୍ଯ୍ୟାୟ ରହିବ ଓ ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନ ରହିବ। ଏହି ସମୟରେ ଶିକ୍ଷାର୍ଥୀଙ୍କ କାର୍ଯ୍ୟରେ କ'ଣ ରହିବ? ଶିକ୍ଷାର୍ଥୀଙ୍କ କାର୍ଯ୍ୟରେ ରହିବ ଶିକ୍ଷାର୍ଥୀ ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବେ। ବର୍ତ୍ତମାନ ଆମର ଦୁଇଟି ବିଷୟ ସରିସାରିଲାଣି, ଦକ୍ଷିଣ ଭାରତର ସଙ୍ଗମ ଯୁଗ ଓ ସଙ୍ଗମ ସାହିତ୍ୟ। ଦୁଇଟି ବିଷୟର ଶିକ୍ଷୟିତ୍ରୀଙ୍କ ବର୍ଣ୍ଣନା, ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନ। ଏହି ସମୟରେ ଯେତେବେଳେ ଆମେ ଚିନ୍ତା ପ୍ରତ୍ୟାଶାମୂଳକ ବିଷୟ କହିବା ବା ଶିକ୍ଷୟିତ୍ରୀଙ୍କ ବର୍ଣ୍ଣନା ରହିବ, କଳାପଟା କାର୍ଯ୍ୟରେ ଏହିପରି କୈନ୍ଦ୍ରିକ ଶବ୍ଦ ରହିବ, ଯେଉଁ କୈନ୍ଦ୍ରିକ ଶବ୍ଦ ଗୁଡ଼ିକ ପଢ଼ାଯାଇଥିବ। ବର୍ତ୍ତମାନ ବ୍ୟାଖ୍ୟାକରଣ ଆମେ ଦୁଇଟି ବିଷୟକୁ ପଢ଼ାଇଦେଲେ, ସଙ୍ଗମ ସାହିତ୍ୟ ଓ ଦକ୍ଷିଣ ଭାରତର ସଙ୍ଗମ ଯୁଗ। ଦୁଇଟି ପଢ଼ାଇ ସାରିଲା ପରେ ପୁଣି ବ୍ୟାଖ୍ୟାକରଣ ଅନ୍ୟ ଷ୍ଟେପ୍ ଯିବା। ବ୍ୟାଖ୍ୟାକରଣ ଆହୁରି ଦୁଇଟି ଉପ ଏକକ ଏଠାରେ ରହିଯାଇଛି, ସାମାଜିକ ଅବସ୍ଥା ଓ ଅର୍ଥନୈତିକ ଅବସ୍ଥା। ସାମାଜିକ ଅବସ୍ଥାରେ ସେପରି ଶିକ୍ଷୟିତ୍ରୀଙ୍କ ବର୍ଣ୍ଣନା ରହିବ, ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନ ରହିବ। ସାମାଜିକ ଅବସ୍ଥାରେ ଶିକ୍ଷୟିତ୍ରୀ ବର୍ଣ୍ଣନା ଓ ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନ ପରେ ଆମେ ତାର ପରବର୍ତ୍ତୀ ପେଜ ଯେଉଁଟା ଅର୍ଥନୈତିକ ଅବସ୍ଥା ବା ବ୍ୟବସାୟ ରହିଛି, ଆମର ସେଇ ଅର୍ଥନୈତିକ ଅବସ୍ଥା ବା ବ୍ୟବସାୟର ମଧ୍ୟ ସେପରି ଶିକ୍ଷୟିତ୍ରୀଙ୍କ ବର୍ଣ୍ଣନା ରହିବ ଓ ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନ ରହିବ। ଓ କଳାପଟା କାର୍ଯ୍ୟରେ ମଧ୍ୟ ଏହି ସମୟରେ କୈନ୍ଦ୍ରିକ ଶବ୍ଦ, ଯେଉଁ କୈନ୍ଦ୍ରିକ ଶବ୍ଦ ଗୁଡ଼ିକ ପଢ଼ାଇବା ତାହାର ରହିବ। ଏହିପରି ଭାବରେ ଆମର ବର୍ତ୍ତମାନ ଶେଷ ହୋଇଯାଇଛି ବ୍ୟାଖ୍ୟାକରଣ ପର୍ଯ୍ୟାୟ। ତାପରେ ଆମେ ବ୍ୟାଖ୍ୟାକରଣ ପର୍ଯ୍ୟାୟ ସରିସାରିଲା ପରେ ଆମେ ତାର ପରବର୍ତ୍ତୀ ପେଜକୁ ଯିବା। ବ୍ୟାଖ୍ୟାକରଣ ପେଜ ପରେ ଆମର ରହୁଛି ବିସ୍ତୃତିକରଣ ସୋପାନ, ଯେଉଁଟାକି ଚତୁର୍ଥ ସୋପାନ। ବିସ୍ତୃତିକରଣକୁ ଯିବା। ଯିବା ପୂର୍ବରୁ ଏଇ ପେଜର ସମସ୍ତ ବିଷୟ ଗୁଡ଼ିକ କିପରି ସଜ୍ଜିତ କରି ଲେଖାଯାଇଛି ସମ୍ପୂର୍ଣ୍ଣ ପେଜଟିକୁ ଲକ୍ଷ୍ୟ କରିନେବା। ତାପରେ ଆମେ ତାର ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ବିସ୍ତୃତିକରଣ ପର୍ଯ୍ୟାୟରେ ସାଧାରଣତଃ ଆମର ବୋଧଜ୍ଞାନ ପରୀକ୍ଷା ପ୍ରଶ୍ନ ରହିଥାଏ ଓ ସାରାଂଶ କଥନ ରହିଥାଏ। ଇତିହାସ ବିଷୟ ପାଇଁ ସମସ୍ତ ବିଷୟ ପାଇଁ ଅଲଗା ଅଲଗା ହୋଇଥାଏ। ଦେଖ, ଏଠାରେ ବୋଧଜ୍ଞାନ ପରିମାପକ ପ୍ରଶ୍ନରେ କ'ଣ କ'ଣ ପ୍ରଶ୍ନ ପଚରାଯିବ, ଶିକ୍ଷୟିତ୍ରୀ ପିଲାମାନେ କେତେ ଜୋର ଜ୍ଞାନ ଉପଲବ୍ଧି କଲେ ତା ଜାଣିବା ପାଇଁ କେତୋଟି ବୋଧଜ୍ଞାନ ପରିମାପକ ପ୍ରଶ୍ନ ପଚାରିବେ। ତାପରେ ଏଠାରେ ପ୍ରଶ୍ନ ଗୁଡ଼ିକ କିପରି ଭାବରେ ଲେଖା ହେଇଛି ଦେଖ, ସଙ୍ଗମ ଯୁଗ କାହାକୁ କୁହାଯାଏ, ତିନୋଟି ସଙ୍ଗମ କେଉଁ ସହରରେ ଅନୁଷ୍ଠିତ ହୋଇଥିଲା, ଏହିପରି ସୁବର୍ଣ୍ଣ ଯୁଗ କାହାକୁ କୁହାଯାଏ, ଏହିପରି ପ୍ରତ୍ୟେକ ପ୍ରଶ୍ନ।
ଉତ୍ତର ଦେଇସାରିଲା ପରେ ତାପରେ ଆମର ସାରାଂଶ କଥନକୁ ଯିବା। ବର୍ତ୍ତମାନ ସମସ୍ତ ପ୍ରଶ୍ନକୁ ଭଲ ରୂପରେ ଦେଖାଯାଇଅଛି। ତୁମେମାନେ ଏଇଭଳି ପ୍ରଶ୍ନ ମଧ୍ୟ ଲେଖିପାରିବ। ଏହି ବିଷୟକୁ ଆଧାର କରି ନୂତନ ପ୍ରଶ୍ନ ମଧ୍ୟ ପ୍ରସ୍ତୁତ କରି ଲେଖିପାରିବ। ଏହାପରେ ଆମେ ଏହି ପର୍ଯ୍ୟାୟର ପରବର୍ତ୍ତୀ ପ୍ରଶ୍ନଠାରେ 6ଟି ପ୍ରଶ୍ନ ଆଲୋଚନା କରାଯାଇଛି। ଏହାପରେ 7, 8, 9 ନମ୍ବର ପ୍ରଶ୍ନ କ'ଣ ଆଲୋଚନା ହୋଇଛି ସେ ବିଷୟରେ କହିବା। ଏଠାରେ 3ଟି 10ଟି ପ୍ରଶ୍ନ ପରେ ଆମେ ସାରାଂଶ କଥନ ଯିବା, ଯେଉଁଟାକି ଆମର ବିସ୍ତୃତିକରଣ ସୋପାନର ଶେଷ ପର୍ଯ୍ୟାୟ। ସାରାଂଶ କଥନରେ ସାଧାରଣତଃ ଯେଉଁ ବିଷୟରେ ଆମେ ପଢ଼େଇଲେ, ଯେଉଁ ଉପ ଏକକ ବିଷୟରେ ପଢ଼େଇଲେ, ସମସ୍ତ ଉପ ଏକକକୁ ଏକତ୍ରିତ ଭାବରେ ସମସ୍ତ ସାରାଂଶ ଲେଖିବା। ଏହି ସମୟରେ ଆମେ ସାଧାରଣତଃ ଶିକ୍ଷୟିତ୍ରୀର କାର୍ଯ୍ୟରେ ସାରାଂଶ ବର୍ଣ୍ଣନା ଲେଖିବା ଓ କଳାପଟା କାର୍ଯ୍ୟରେ ଏହି ସମୟରେ ଯେଉଁ ବିଷୟରେ ଆମେ ସାରାଂଶ ଯାହା ପିଲାମାନଙ୍କୁ ଜଣାଇବା, ତାହା କଳାପଟା କାର୍ଯ୍ୟରେ ସଂକ୍ଷେପରେ ଲେଖିବା। ଏହି ପର୍ଯ୍ୟାୟରେ ଆମର ବିସ୍ତୃତିକରଣ ପର୍ଯ୍ୟାୟ ସରିଯାଇଛି। ଏହାପରେ ଆମେ ଶେଷ ସୋପାନରେ ପହଞ୍ଚି ଯାଇଛୁ, ଯେଉଁଟାକି ମୂଲ୍ୟାୟନ ସୋପାନ। ଶେଷ ସୋପାନରେ କ'ଣ ପ୍ରଶ୍ନ ରହିବ ତା ଜାଣିବା ପୂର୍ବରୁ ଆମେ ବିସ୍ତୃତିକରଣ ପର୍ଯ୍ୟାୟର ସମ୍ପୂର୍ଣ୍ଣ ପେଜଟିକୁ ଦେଖିନେବା। ତାପରେ ଆମେ ତାର ପରବର୍ତ୍ତୀ ସୋପାନକୁ ଯିବା। ପରବର୍ତ୍ତୀ ସୋପାନରେ ମୂଲ୍ୟାୟନ। ପ୍ରଥମରୁ କହିଯାଉଛି, ମୂଲ୍ୟାୟନ ସବୁବେଳେ ଜ୍ଞାନ, ବୋଧ, ପ୍ରୟୋଗ, କୌଶଳକୁ ଆଧାର କରି ହୋଇଥାଏ। ଜ୍ଞାନ କ'ଣ, ବୋଧ କ'ଣ, ପ୍ରୟୋଗ କ'ଣ, କୌଶଳ କ'ଣ, ଅନ୍ୟ ଭିଡ଼ିଓରେ ଆମେ ଆଲୋଚନା କରିଛନ୍ତି। ଆମର ଏଠାରେ ମୁଖ୍ୟ ବିଷୟ ନୁହେଁ ଜ୍ଞାନବୋଧ ବିଷୟରେ ଜଣାଇବା, ତେଣୁ ସେ ବିଷୟରେ ଆମେ ବିଶେଷ ଆଲୋଚନା କରିବା ନାହିଁ। ବର୍ତ୍ତମାନ ମୂଲ୍ୟାୟନ ବିଷୟକୁ ଯିବା। ବର୍ତ୍ତମାନ ସୋପାନ ହେଉଛି ଆମର ମୂଲ୍ୟାୟନ। ମୂଲ୍ୟାୟନର ପ୍ରଥମ ବିଷୟ ରହିବ ଲବ୍ଧ ଜ୍ଞାନ ପରୀକ୍ଷା। ଶିକ୍ଷୟିତ୍ରୀ କାର୍ଯ୍ୟ ରହିବ ଶିକ୍ଷୟିତ୍ରୀ ପିଲାମାନେ ଆଜିର ଶିକ୍ଷାଦାନରେ କେତେ ଦୂର ଅବଗତ ହେଲେ ତାହା ଜାଣିବା ପାଇଁ କେତୋଟି ପ୍ରଶ୍ନ କଳାପଟାରେ ଲେଖିଥିବେ, ତାକୁ ଆଲୋଚନା କରିବେ। ଶିକ୍ଷାର୍ଥୀ କାର୍ଯ୍ୟରେ ଶିକ୍ଷାର୍ଥୀମାନେ ଯଥାର୍ଥ ଉତ୍ତର ପ୍ରଦାନ କରିବେ। ପ୍ରଶ୍ନାବଳୀ ଏଠାରେ ଦେଖ, ମୁଁ 2ଟି ପ୍ରଶ୍ନ ଦେଇଛି ସମୟ ଅଭାବରୁ। ସବୁବେଳେ କହିଛି ପ୍ରଶ୍ନ ସବୁବେଳେ 5ଟି ପ୍ରଶ୍ନ ଦେବ, ଯାହାକି ଭଲ ମାର୍କ ଆସିବ। ଜ୍ଞାନ, ବୋଧ, ପ୍ରୟୋଗ, ଉଦ୍ଦେଶ୍ୟକୁ ଆଧାର କରି ସବୁବେଳେ ପ୍ରଶ୍ନ ଦେବ। ପ୍ରଶ୍ନର ବିଭାଗୀକରଣ କ'ଣ, କିପରି ପ୍ରଶ୍ନ ପ୍ରସ୍ତୁତ କରିବ, ତା ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଛନ୍ତି। ସେ ବିଷୟରେ ଅନେକ ଭିଡ଼ିଓ ଅପଲୋଡ଼ ହେଇଛି, ତୁମେ ମଧ୍ୟ ପ୍ଲେଲିଷ୍ଟକୁ ଯାଇ DLD ଏଜୁକେସନରେ ଦେଖିପାରିବ। ବର୍ତ୍ତମାନ ଏହିପରି ପ୍ରଶ୍ନ ସରିଲା ପରେ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଗୃହ କାର୍ଯ୍ୟ ଦେବେ। ଗୃହ କାର୍ଯ୍ୟ ସରିଲା ପରେ ଶିକ୍ଷୟିତ୍ରୀ ଶ୍ରେଣୀ ଗୃହରୁ ବିଦାୟ ନେବେ। ଏହାପରେ ଆମର ସମସ୍ତ ଶିକ୍ଷଣ କାର୍ଯ୍ୟ ସମାପ୍ତ ହୋଇଅଛି। ଆଶା କରୁଛି ପିଲାମାନେ ଭିଡ଼ିଓଟି ତୁମ ପାଇଁ ଉପାଦେୟ ହେବ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ତୁମ ପାଇଁ ଗ୍ରହଣୀୟ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ନୂତନ ଭିଡ଼ିଓ ଗୁଡ଼ିକ ଯେଉଁ ଆସିବ ଲେସନ୍ ପ୍ଲାନ୍ର, ତା'ର ଅପଡ଼େଟ୍ ତୁମେମାନେ ପାଇପାରିବ ଓ ଦେଖି ସଠିକ୍ ଭାବରେ ଲେସନ୍ ପ୍ଲାନ୍ ପ୍ରସ୍ତୁତ କରିପାରିବ। ଲେସନ୍ ପ୍ଲାନ୍ର ଅନ୍ୟ ଏକ ଅଧ୍ୟାୟରେ ପୁଣି ତୁମମାନଙ୍କ ସହିତ ସାକ୍ଷାତ ହେବ। ଆଜି ପାଇଁ ରହିଲି, ଧନ୍ୟବାଦ।